ଶେଖ ହସିନାଙ୍କ ସମର୍ଥନରେ ଆନ୍ଦୋଳନ। ଛାତ୍ର ଆନ୍ଦୋଳନ ଉଗ୍ର ହିଂସାତ୍ମକ ହେବା ପରେ ନିଜ ଦେଶ ଛାଡ଼ି ଭାରତରେ ଆଶ୍ରୟ ନେଇଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଏବେ ବାଂଲାଦେଶରେ ଅନ୍ତରୀଣ ସରକାର ଗଠନ ହୋଇଛି। ତେବେ ସେଠାରେ ହିଂସାକାଣ୍ଡ ଜାରି ରହିଛି। ବିଶେଷ କରି ହସିନା ଆୱାମୀ ଲିଗ୍ର ନେତା ଓ କର୍ମୀଙ୍କୁ ଟାର୍ଗେଟ କରାଯାଉଛି। କିଛି ଦିନ ତଳେ ଖବର ଆସିଥିଲା ଯେ ଆୱାମୀ ଲିଗ୍ର ପ୍ରାୟ 20 ନେତାଙ୍କୁ ହତ୍ୟା କରାଯାଇଥିଲା। ଫଳରେ ଭୟର ଏକ ବାତାବରଣ ଖେଳିଯାଇଥିଲା। ହେଲେ ଏବେ ଏକ ନୂଆ ଖବର ଆସିଛି ଯେ ହସିନାଙ୍କ ସମର୍ଥନରେ ତାଙ୍କୁ ଦେଶକୁ ଫେରାଇ ଆଣିବା ପାଇଁ ଆନ୍ଦୋଳନ ଆରମ୍ଭ ହୋଇଛି। ଆୱାମୀ ଲିଗ୍ର ନେତା କର୍ମୀମାନେ ହଜାର ହଜାର ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହା ସହ ସେମାନେ ଶେଖ ହସିନାଙ୍କ ସମର୍ଥନରେ ରାଲି କରିବା ସହ ତାଙ୍କୁ ଦେଶକୁ ଫେରାଇ ଆଣିବାକୁ ଦାବି କରିଛନ୍ତି। ପ୍ରତିବାଦକାରୀମାନେ ଢାକା ଓ ଖୁଲନା ମଧ୍ୟରେ ଥିବା ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଏହି ପ୍ରତିବାଦ ବେଳେ ସେନା ଗାଡ଼ି ଉପରକୁ ମଧ୍ୟ ଆକ୍ରମଣର ଖବର ମିଳିଛି। ତେବେ ସେନା ପକ୍ଷରୁ ମଧ୍ୟ ପ୍ରତିବାଦକାରୀଙ୍କ ଉପରେ ଗୁଳି ଚାଳନା ହୋଇଛି। ଏଥିରେ 15 ଜଣ ଆହତ ହୋଇଛନ୍ତି। ହସିନା ଏବେ ଭାରତରେ ଅଛନ୍ତି। ତେବେ ଆଗକୁ ତାଙ୍କର କଣ ପଦକ୍ଷେପ ହେବ ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ହସିନା ବ୍ରିଟେନରେ ଶରଣ ନେଇପାରନ୍ତି ବୋଲି ପ୍ରଥମେ ଚର୍ଚ୍ଚା ହେଉଥିଲା। ହେଲେ ହସିନାଙ୍କ ପୁଅ ଏହି ଖବରକୁ ଖଣ୍ଡନ କରିଛନ୍ତି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ତ ଆମେ ଦେଖୁଛୁ ଯେ ଲଗାତାର ଭାବେ ଯେ ବାଂଲାଦେଶର ସ୍ଥିତି କେମିତି ରହିଛି, ଯୋଉ ଉଗ୍ରବାଦୀ ମାନେ ରହିଛନ୍ତି ହିଂସାତ୍ମକ ପରିସ୍ଥିତି ଘଟାଉଛନ୍ତି। ଗତକାଲି ଆପଣ ଦେଖନ୍ତୁ ଯେ ସୁପ୍ରିମକୋର୍ଟ ଘେରାଉ କରିଥିଲେ, ମୁଖ୍ୟ ବିଚାରପତିଙ୍କୁ ବାଧ୍ୟ କରିଥିଲେ, ଶେଷରେ ସେ ଇସ୍ତଫା ଦେଇଥିଲେ। କିନ୍ତୁ ଆଜି ଆଉ ଗୋଟେ ଖବର ଆସୁଛି ଯେ ଆୱାମୀ ଲିଗ୍ର କର୍ମୀମାନେ ହସିନାଙ୍କ ସମର୍ଥନରେ ପ୍ରତିବାଦ କରିଛନ୍ତି ଯେ ସେ ପୁଣି ଥରେ ଫେରି ଆସନ୍ତୁ ବାଂଲାଦେଶକୁ। ତ ଏଇ ପୁରା ଘଟଣାକୁ କେମିତି ଦେଖୁଛନ୍ତି?
ମୁଁ ଆପଣଙ୍କୁ ଆଗରୁ ବି କହିଛି ଆପଣଙ୍କ ଚ୍ୟାନେଲରେ କି ଏଇ ଯୋଉ ଷ୍ଟୁଡେଣ୍ଟ ମୁଭମେଣ୍ଟ ନାଁରେ ଯୋଉ ମୁଭମେଣ୍ଟ ଚାଲିଲା, ସେଟା ଆକ୍ଚୁଆଲି ଷ୍ଟୁଡେଣ୍ଟ ମୁଭମେଣ୍ଟ ନୁହେଁ, ସେଟା ରିଜର୍ଭେସନ ନେଇ ମୁଭମେଣ୍ଟ ନଥିଲା, ସେଇଟା ବିଏନପି ରାଜନୈତିକ ଦଳ ବା ଖଲିଦା ଜିଆଙ୍କ ନେତୃତ୍ୱର ଦଳର ମୁଭମେଣ୍ଟ ଥିଲା। ଆଉ ସେଥିରେ ଯୋଉ ଲୋକ ମୃତାହତ ହଉଥିଲେ ସେମାନେ ହଉଛନ୍ତି ଆୱାମୀ ଲିଗର ସମର୍ଥକ ମାନେ। ତେଣୁ ବର୍ତ୍ତମାନ ଆୱାମୀ ଲିଗର ସମର୍ଥକ ମାନେ ରାସ୍ତାକୁ ଓହ୍ଲେଇଛନ୍ତି, ଇଟ୍ is absolutely natural. ତେଣୁ ଏଇଟା ହିଁ ବର୍ତ୍ତମାନ ବାଂଲାଦେଶର ସବୁଠାରୁ ବଡ ବିଡମ୍ବନା ହବ କି ଦେଶ ଆକ୍ଚୁଆଲି ଶେଖ ହସିନାଙ୍କ ହାତରେ ରହିବ କି ଖଲିଦା ଜିଆଙ୍କ ହାତରେ ରହିବ। ଏଇ ଦି ବେଗମଙ୍କ ଭିତରେ ବାଂଲାଦେଶ ସବୁବେଳେ ଟାଣି ହେଇଛି। So far as India is concerned, ଆମର କ୍ଲିୟର ପ୍ରିଫରେନ୍ସ ହଉଛି Sheikh Hasina should come back to Bangladesh and lead Bangladesh, because ବାଂଲାଦେଶରେ ଯଦି ବିଏନପିର ଶାସନ ଆସେ, ଯାହା ଆପଣ ଦେଖୁଛନ୍ତି ଏଇ ଗତ କିଛି ଦିନ ଭିତରେ there have been over 200 attacks on minority communities, 200 attacks on secular institutions. ତେଣୁ ବିଏନପି ସରକାର ଆସିବା ମାନେ ଜମାତି ଇସଲାମୀର ସାମାଜିକ ଶାସନ ଚାଲିବ ବାଂଲାଦେଶରେ, ଯୋଉଟା କି ବାଂଲାଦେଶକୁ ଭାରତ ପାଇଁ ଆଉ ଗୋଟେ ପାକିସ୍ତାନ ଭଳି ପ୍ରୋବ୍ଲେମ କ୍ରିଏଟ କରାଇବ। ତେଣୁ ଇଣ୍ଡିଆର କ୍ଲିୟର ପ୍ରିଫରେନ୍ସ ହଉଛି ଶେଖ ହସିନାଙ୍କ ବା ଆୱାମୀ ଲିଗର ଶାସନ ପ୍ରତିଷ୍ଠା। ସେଥିପାଇଁ ଯାହା ଦରକାର ପଡିବ କରାଯିବ। ଶେଖ ହସିନା ଲଣ୍ଡନ ଯିବାର କୌଣସି କାରଣ ନାହିଁ। ତାଙ୍କୁ ଭାରତ ହିଁ ତାଙ୍କୁ ସାହାଯ୍ୟ କରିବ ଏବଂ ଭାରତ ହିଁ ତାଙ୍କୁ ଷ୍ଟ୍ରେଙ୍ଗଥେନ କରିବ and India will send her back to become Prime Minister of Bangladesh. ସେପର୍ଯ୍ୟନ୍ତ we have to work with the current government of Professor Muhammad Yunus to protect the minorities and protect the Indian interest there. ଆଉ not to release the northeastern militants ଯୋଉମାନଙ୍କୁ ଶେଖ ହସିନା ଆରେଷ୍ଟ କରି ବନ୍ଦୀ କରି ରଖିଛନ୍ତି। ଏଇ ତିନିଟା ହଉଛି ଭାରତର ଅବଜେକ୍ଟିଭ। ବାଂଲାଦେଶରେ ଆଭ୍ୟନ୍ତରୀଣ ପରିସ୍ଥିତି ଯାହା ଚାଲିଛି ତା ଉପରେ ନଜର ରଖିବା ଦରକାର ଏବଂ କାମ କରିବା ଦରକାର ଯେ ଶେଖ ହସିନାର ସମର୍ଥକ ମାନେ ସଫଳ ହୁଅନ୍ତୁ ଏବଂ ଶେଖ
ଶ୍ରୀଯୁକ୍ତ ମିଶ୍ର, ଯୋଉ କଥା ଆପଣ କହୁଥିଲେ ଯେ ଭାରତ ହିଁ ତାଙ୍କ ପାଇଁ ଗୋଟିଏ ସୁରକ୍ଷିତ ସ୍ଥାନ, ଆଉ ଭାରତ ସହିତ ଶେଖ ହସିନାଙ୍କର ଭଲ ସମ୍ପର୍କ ଅଛି, ଆଉ ଯେଉଁଥିପାଇଁ ସେ ଭାରତରେ ହିଁ ଆସି ଶରଣ ନେଲେ। ତ ଆପଣ କହୁଥିଲେ ଯେ ବିଏନପି ଦଳ ଏତକ କରାଇଛି, ଯୋଉ ପ୍ରତିବାଦକାରୀମାନଙ୍କୁ ଉସ୍କାଉଛି, ତ ଆମେ କହିପାରିବା ଯେ ଏଇ ଯୋଉ ପ୍ରଥମେ ସଂରକ୍ଷଣ କଥା ଆସିଥିଲା, ତ ଏହାକୁ ମୁଦ୍ଦା କରି ଛାତ୍ର ଗୋଷ୍ଠୀଙ୍କୁ ଏଇ ଦଳ ଉସ୍କାଇଥିଲା କି?
ଇଏ ସେଇ କଥା ହିଁ ତ ମୁଁ କହୁଥିଲି, ପ୍ରଥମରୁ ମୁଁ ସେଇ କଥା କହି ଆସିଛି। ଏଇଟା ବିଏନପିର movement, it's a political movement. ଏଇଟା ରିଜର୍ଭେସନ ସହିତ ଏହାର କୌଣସି ସମ୍ପର୍କ ନାହିଁ। କାରଣ ରିଜର୍ଭେସନ ସହିତ ଯଦି ସମ୍ପର୍କ ଥାନ୍ତା ତାହେଲେ ସୁପ୍ରିମକୋର୍ଟର ରୁଲିଂ ପରେ ଏଇ ପ୍ରୋଟେଷ୍ଟର କୌଣସି ମାନେ ନଥିଲା। ଆଉ ଦେଖନ୍ତୁ, ଯୋଉ ସୁପ୍ରିମକୋର୍ଟ ସେଇ ରିଜର୍ଭେସନକୁ ହଟେଇଲା, ସେଇ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ହିଁ କାଲି ବାଧ୍ୟ କରିକି ସେଠୁ ଗାଦିଚ୍ୟୁତ କରାଯାଇଛି ବା ତାଙ୍କୁ ଫୋର୍ସ କରାଯାଇଛି ରେଜିଗ୍ନେସନ ଦେବା ପାଇଁ। ସୋ you can imagine ଅବଜେକ୍ଟିଭଟା କଣ। ଅବଜେକ୍ଟିଭଟା ହଉଛି ଖଲିଦା ଜିଆଙ୍କ ଶାସନ ପ୍ରତିଷ୍ଠା କରିବା ଏବଂ ବିଏନପିର ଶାସନ ପ୍ରତିଷ୍ଠା କରିବା ଏବଂ ସାମାଜିକ ସ୍ତରରେ ଜମାତି ଇସଲାମୀର ଶାସନ ପ୍ରତିଷ୍ଠା କରିବା। This is the objective ଯୋଉଟା କି ପାକିସ୍ତାନ ଚାହେଁ, ଯୋଉଟା କି ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ଚାହେଁ।
ତ ଏପଟେ ଅନ୍ତରୀଣ ସରକାରଙ୍କ ଶାସନ ଆରମ୍ଭ ହୋଇଗଲାଣି ବାଂଲାଦେଶରେ, ସେପଟେ ଆୱାମୀ ଲିଗ୍ର କର୍ମୀମାନେ ହସିନାଙ୍କ ସମର୍ଥନରେ ପ୍ରତିବାଦ ଆରମ୍ଭ କଲେଣି। ତ ଏଇଭଳି ପରିସ୍ଥିତିରେ ଶେଖ ହସିନାଙ୍କ ଭବିଷ୍ୟତ କ'ଣ ହେବ? ସେ ପୁଣି ଥରେ ବାଂଲାଦେଶ ଫେରିପାରନ୍ତି କି?
ଆବସଲ୍ୟୁଟଲି ଫେରିବେ, କାରଣ ବର୍ତ୍ତମାନ India should work towards pressurizing Professor Muhammad Yunus and Bangladesh military to conduct fresh elections as soon as possible, because Bangladesh society is split wide from the middle. Let the people decide. Let the people of Bangladesh decide in a fair election. Who ସେମାନେ କାହାକୁ ଚାହୁଁଛନ୍ତି ପ୍ରାଇମ ମିନିଷ୍ଟର ହେବା ପାଇଁ। ଯଦି ଶେଖ ହସିନାକୁ ଚାହିଁବେ, ତାହେଲେ ଶେଖ ହସିନା ଯାଇ ପ୍ରାଇମ ମିନିଷ୍ଟର ହେବେ। ତ ବର୍ତ୍ତମାନ ମହମ୍ମଦ ୟୁନୁସଙ୍କର କାମ ରହିବ କେତେ ଶୀଘ୍ର ଫ୍ରେଶ ଇଲେକ୍ସନ କରେଇ ପାରିବେ, ଏବଂ ସେଇ ଫ୍ରେଶ ଇଲେକ୍ସନ କରାଇବା ପାଇଁ India should mobilize international opinion in favour of fresh election at the earliest in Bangladesh. ଏଇଟା ହିଁ ବର୍ତ୍ତମାନ ଆମର କାମ ରହିବା ହବା ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆଲୋଚନା କରୁଥିଲେ ଯେ ଯଦି ଆବଶ୍ୟକ ପଡ଼େ ହୁଏତ ଶେଖ ହସିନା ପୁଣି ଥରେ ବାଂଲାଦେଶ ଫେରି ପାରନ୍ତି। ତ ଏପଟେ ଆଉ ଗୋଟିଏ ଖବର ମଧ୍ୟ ଆସୁଛି ଯେ ଶେଖ ହସିନାଙ୍କ ସମର୍ଥନରେ ବାଂଲାଦେଶରେ ପ୍ରତିବାଦ ଆରମ୍ଭ ହୋଇସାରିଛି। ଯେଉଁ ଆୱାମୀ ଲିଗ୍ର କର୍ମୀମାନେ ରହିଛନ୍ତି, ତ ପୁଣି ଥରେ ଶେଖ ହସିନା ବାଂଲାଦେଶ ଫେରି ଆସନ୍ତୁ ବୋଲି ସେମାନେ ଦାବି କରୁଛନ୍ତି ତାଙ୍କ ସମର୍ଥନରେ।